ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ତାହେଲେ ବନ୍ଧୁ, ମୋ ପଛରେ ଦେଖିପାରୁଛନ୍ତି କଦଳୀ ବଣ। ଏଇ କଦଳୀ ବଣରେ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ଗୋଟିଏ ଲୀଳା ଆଜିର ବ୍ଲଗ ଭିଡ଼ିଓରେ ଶୁଣିବେ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ ଆପଣଙ୍କ ପାଖକୁ ମୋର ପ୍ରତ୍ୟେକଟି ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆସିଯିବ। ତାହେଲେ ବନ୍ଧୁ, ଆସନ୍ତୁ ଆଜି ଆମେ ଶୁଣିବା ରାଧାକୃଷ୍ଣଙ୍କର ଗୁପ୍ତ ଲୀଳା ଏଇ କଦଳୀ ବଣରେ କ'ଣ ହେଇଥିଲା। ଆସନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଆସନ୍ତୁ ଏବେ ଶୁଣିବା ରାଧାକୃଷ୍ଣଙ୍କର ଗୁପ୍ତ ଲୀଳା ଏଇ କଦଳୀ ବଣରେ କ'ଣ କ'ଣ ହେଇଥିଲା। ଧ୍ୟାନ ପୂର୍ବକ ଶୁଣିବେ। ତାହେଲେ ବନ୍ଧୁ, ଆମେ ସମସ୍ତେ ଜାଣିଛେ, କ'ଣ ଜାଣିଛେ? ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନରୁ ମଥୁରା ପଳେଇଲେ ଏବଂ ମଥୁରାଠୁ ଦ୍ୱାରିକା ପଳେଇଲେ, କିନ୍ତୁ ଆମେମାନେ ସମସ୍ତେ ଜାଣିଛନ୍ତି ଭଗବାନ କୃଷ୍ଣ ଆଉ ଫେରି ନାହାନ୍ତି। କୋଉଠି? ବୃନ୍ଦାବନକୁ। କିନ୍ତୁ ବୃନ୍ଦାବନକୁ ଫେରିଛନ୍ତି। ୟାର ପ୍ରମାଣ ଆଜିର ବ୍ଲଗ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତ ବନ୍ଧୁ, ଭଗବାନ କୃଷ୍ଣ ଥରେ ଚିନ୍ତା କଲେ। କ'ଣ ଚିନ୍ତା କଲେ? ଯେ ବହୁତ ଦିନ ହେଇଗଲାଣି ମୁଁ ଆଉ ବୃନ୍ଦାବନ ଫେରି ନାହିଁ, ରାଧାରାଣୀକୁ ଦେଖି ନାହିଁ, ମୋର ସାଙ୍ଗ ଗୁଆଲବାଲକୁ ଦେଖି ନାହିଁ ଏବଂ ମୋର ପିତା ମାତାକୁ ଦେଖି ନାହିଁ। ତାହେଲେ ଭଗବାନ ସିଦ୍ଧାନ୍ତ କଲେ ଯେ ନାଇଁ, ମୁଁ ଯିବି ବୃନ୍ଦାବନକୁ। ତ ରାତି ବେଳା ଭଗବାନ ଚିନ୍ତା କଲେ ଯେ ମୁଁ ଯଦି ଯିବି ତାହେଲେ ରାତିରେ ଯିବି, କାରଣ ଦିନରେ ଗଲେ ମୋତେ ଲଜ୍ଜା ଲାଗିବ। ରାତିରେ ଭଗବାନ ଶ୍ୟାମ ସୁନ୍ଦର ଏକା ଏକା ବୃନ୍ଦାବନକୁ ଆସିଲେ। ଯେତେବେଳେ ବୃନ୍ଦାବନକୁ ଆସିଲେ, ରାଧାରାଣୀକୁ ଜଣା ପଡ଼ିଲା। କିପରି? କାରଣ ରାଧାରାଣୀ ସାଧାରଣତଃ ସ୍ତ୍ରୀ ଲୋକ ନୁହଁ। ରାଧା ଏବଂ କୃଷ୍ଣ ଦୁଇ ଜଣ କିନ୍ତୁ ପରମାତ୍ମା ଭଗବାନ। ତ ରାଧାରାଣୀ ଯେତେବେଳେ ଜାଣିଲେ ଯେ ଆଜି ଶ୍ୟାମ ସୁନ୍ଦର ଆସୁଛନ୍ତି ଆମମାନଙ୍କୁ ଦର୍ଶନ ଦେବା ପାଇଁ, ତେଣୁ ରାଧାରାଣୀ ବହୁ ଗୋପୀମାନଙ୍କୁ ନେଇ ତାଙ୍କ ନିଜ ବଗିଚାକୁ ଆସିଲେ। ବନ୍ଧୁ, ରାଧାରାଣୀଙ୍କର ସବୁଠୁ ପ୍ରିୟ ବଗିଚା ଥିଲା ବୃନ୍ଦାବନରେ। ସେ ବଗିଚାର ନାଁ କ'ଣ? କଲାବନ, ଯେଉଁଟାକି ଓଡ଼ିଆରେ ଆମେ କହିଥାଉ କଦଳୀ ବଣ। ସେଇ କଦଳୀ ବନରେ ବହୁ ଗୋପୀଙ୍କ ସାଙ୍ଗରେ ରାଧାରାଣୀ ଅପେକ୍ଷା କଲେ ଶ୍ୟାମ ସୁନ୍ଦରଙ୍କୁ। ଶ୍ୟାମ ସୁନ୍ଦର ରାତିର ଫେରିଲେ, ଚନ୍ଦ୍ରମା ରାତି ଥିଲା। ତେଣୁ ଶ୍ୟାମ ସୁନ୍ଦର ଆସି ହାତ ଯୋଡ଼ି ରାଧାରାଣୀକୁ କ୍ଷମା ପ୍ରାର୍ଥନା କଲେ ଏବଂ ରାଧାରାଣୀକୁ କହିଲେ, କିଏ କହିଲେ? ଶ୍ୟାମ ସୁନ୍ଦର ରାଧାରାଣୀକୁ କହିଲେ, ଆପଣମାନେ କ'ଣ ମାଗୁଛନ୍ତି ମୋଠୁ ମାଗନ୍ତୁ, ଆଜି ମୁଁ ବହୁତ ପ୍ରସନ୍ନ ଅଛି, ଆପଣମାନେ ଯାହା ମାଗିବେ ତା ମୁଁ ଦେବି। ରାଧାରାଣୀ କହିଲେ, ଆମେ ସମସ୍ତେ ଡିସାଇଡ୍ କରିଛୁ ବା ସିଦ୍ଧାନ୍ତ କରିଛୁ, ଆପଣ ଆମମାନଙ୍କୁ ଗୋଟିଏ ବରଦାନ ଦିଅନ୍ତୁ। ଭଗବାନ ଶ୍ୟାମ ସୁନ୍ଦର ବହୁତ ପ୍ରସନ୍ନ ହେଇଗଲେ, ଯାହା ହଉ ମୁଁ ବହୁତ ବଡ଼ ଭାଗ୍ୟବାନ, ଆଜି ମୁଁ ଗୋପୀମାନଙ୍କୁ ବରଦାନ ଦେବି। ରାଧାରାଣୀ କହିଲେ, ହେ ଶ୍ୟାମ ସୁନ୍ଦର, ଏଇ ବେଦୀରେ ବସନ୍ତୁ। ସେ ବେଦୀରେ କଦଳୀ ପତ୍ର ପକେଇକି ଶ୍ୟାମ ସୁନ୍ଦରକୁ ବସାଇଲେ ଏବଂ ସବୁ ଗୋପୀମାନେ ହାତ ଯୋଡ଼ି କହିଲେ, ହେ ଶ୍ୟାମ ସୁନ୍ଦର, ଶୁଣନ୍ତୁ, ଆମକୁ କ'ଣ ବରଦାନ ଦେବେ? ଶ୍ୟାମ ସୁନ୍ଦର ଶୁଣିଲେ। ରାଧାରାଣୀ କହିଲେ, ଆମେ ଗୋପୀମାନେ ସିଦ୍ଧାନ୍ତ କରିଛୁ, ଆପଣ ଏଇ ବରଦାନ ଦିଅନ୍ତୁ। କ'ଣ ବରଦାନ? ଆପଣ ନିଜ ଶରୀରର ସମ୍ପୂର୍ଣ୍ଣ ବସ୍ତ୍ର ବାହାର କରିଦିଅନ୍ତୁ, ଏମିତିକି ଉଲଗ୍ନ ହେଇଯାଆନ୍ତୁ। ଶ୍ୟାମ ସୁନ୍ଦର କହିଲେ, ଠିକ୍ ଅଛି। ସଙ୍ଗେ ସଙ୍ଗେ ଉଲଗ୍ନ ହେଇଗଲେ। ତାପରେ କ'ଣ କରିବେ? ସେଇଠୁ ରାଧାରାଣୀ କହିଲେ, ଏବେ ଶୁଣନ୍ତୁ, ଆପଣ କ'ଣ ଆମକୁ ବରଦାନ ଦେବେ? ଶ୍ୟାମ ସୁନ୍ଦର କହିଲେ, କୁହନ୍ତୁ। ରାଧାରାଣୀ କହିଲେ, ଆଜି ଆପଣଙ୍କର ଏଇ ଯେଉଁ ଦିବ୍ୟ ଅଙ୍ଗକାନ୍ତି ଶରୀର, ଏଇ ଶରୀରରେ ଆମେ ପତ୍ରାବଳୀ ଅଙ୍କନ କରିବୁ। ବନ୍ଧୁ, ପତ୍ରାବଳୀ ଅଙ୍କନ ମାନେ କ'ଣ? ହୟତ ମୁଁ ଆଶା କରୁଛି ଆପଣମାନେ ଜାଣିଥିବେ। ପତ୍ରାବଳୀ ମାନେ ଆଜିକାଲି ଯେଉଁ ଆଧୁନିକ ପିଲାମାନେ ଏଇ ଜାଗାରେ ଅଙ୍କନ କରନ୍ତି, ଟେଟୁ ବୋଲି ନା କ'ଣ ଏମିତି କୁହନ୍ତି, ଟେଟୁ ବୋଲି। ଏଇ ଜାଗାରେ ଆପଣ ଦେଖିଥିବେ କଳା କଳା କରିକି କିଏ ଗୋଲାପ ଫୁଲ ଆଙ୍କେ ବା ନାଭିରେ, ଗଳାରେ ଏଇ। କିନ୍ତୁ ଶାସ୍ତ୍ରରେ ଲେଖା ଅଛି ଏଗୁଡ଼ାକ ପତ୍ରାବଳୀ କୁହନ୍ତି। ପତ୍ରାବଳୀ ମାନେ ବିଭିନ୍ନ ପ୍ରକାର ପତ୍ରର କଲର ଥାଏ। ତେଣୁ ରାଧାରାଣୀ କ'ଣ କରିଛନ୍ତି? ରାଧାରାଣୀ ଜାଣିଛନ୍ତି ଆଜି ଶ୍ୟାମ ସୁନ୍ଦର ଆସିବେ, ତେଣୁ ବିଭିନ୍ନ ପ୍ରକାର ରଙ୍ଗର ପତ୍ରକୁ ବାଟିକି ତାର ରସରେ ବିଭିନ୍ନ ପ୍ରକାର ବାଟିରେ ବା ତାଟିଆରେ ରଖିଛନ୍ତି ଯେ ଏଇ ରଙ୍ଗରେ ମୁଁ ଆଜି ଶ୍ୟାମ ସୁନ୍ଦରଙ୍କ ଅଙ୍ଗରେ ପତ୍ରାବଳୀ ଅଙ୍କନ କରିବି। ତ ଶ୍ୟାମ ସୁନ୍ଦର କହିଲେ, ଠିକ୍ ଅଛି, ଆଜି ପତ୍ରାବଳୀ ଅଙ୍କନ କରନ୍ତୁ, ଏଇଟା ହିଁ ଆପଣଙ୍କର ବରଦାନ। ତ ସମ୍ପୂର୍ଣ୍ଣ ଗୋପୀମାନେ, ଯେତେକ ଗୋପୀ ଆସିଥିଲେ, ସମସ୍ତେ ଅଙ୍କନ କରିଥିଲେ। ଶ୍ୟାମ ସୁନ୍ଦରଙ୍କର କପାଳ, ଗାଲ, ନାକ, ଉଠ, ମାନେ ଶରୀରରେ କୌଣସି ଜାଗା ନାହିଁ, ଅଲୌକିକ ପତ୍ରାବଳୀ ଅଙ୍କନ କରିଥିଲେ। ତାପରେ ଶ୍ୟାମ ସୁନ୍ଦରର ଏଇ ରୂପ ଦର୍ଶନ କରି ଗୋପୀମାନେ ମୋହିତ ହେଇଥିଲେ ଏବଂ ପୁଣି ରାଧାରାଣୀ କହିଲେ, ଆପଣ ଏଇ ପତ୍ରାବଳୀ ଅଙ୍କନ ନେଇ ଆପଣ କେଉଁଠି ଯାଇପାରିବେ ନାହିଁ, ଯେହେତୁ ଆପଣ ଉଲଗ୍ନ ଅଛନ୍ତି। ତେଣୁ ହେ ଶ୍ୟାମ ସୁନ୍ଦର, ଏବେ ଆପଣ ଆସନ୍ତୁ ଆମ ସହିତ ଏଇ ଚନ୍ଦ୍ରମା ରାତିରେ ଯମୁନାରେ ସ୍ନାନ କରିବେ। ଆମେମାନେ ଆପଣଙ୍କ ଶରୀରରେ ଏଇ ପତ୍ରାବଳୀ ଅଙ୍କନକୁ ଲିଭେଇ ଦେବୁ। କାରଣ କ'ଣ? କାରଣ ୟା ପରେ ପୁଣି ଆପଣ ପଳେଇବେ ଦ୍ୱାରିକା। ଆଉ ଦ୍ୱାରିକାରେ 16 ସହସ୍ର ଗୋପୀ ଅଛନ୍ତି, ତାମାନେ ବହୁ ଗୁଡ଼ିକ ସ୍ତ୍ରୀ ଆପଣଙ୍କର ଅଛି। ତେଣୁ ସ୍ତ୍ରୀ ଯଦି ଦେଖନ୍ତି ଆପଣଙ୍କ ଶରୀରରେ ଏଇ ଟାଇପ୍ର ଅଙ୍ଗକାନ୍ତି, ତାହେଲେ ସ୍ତ୍ରୀ ଆପଣଙ୍କ ପ୍ରତି କ୍ରୋଧାନ୍ୱିତ ହେବେ। ତେଣୁ ବନ୍ଧୁ, ଏଇ ଟାଇପ୍ରେ ରାଧାରାଣୀ କ'ଣ କଲେ ଯେ ଭଗବାନ ଶ୍ୟାମ ସୁନ୍ଦରକୁ ନେଇକି ଯମୁନାରେ ସ୍ନାନ କଲେ ଏବଂ ବହୁତ ସୁନ୍ଦର ଦିବ୍ୟ ଲୀଳା ଏବଂ ନୃତ୍ୟ, ରାସ ନୃତ୍ୟ ଆଦି, ସଙ୍ଗୀତ ପ୍ରୋଗ୍ରାମ ଆଦି ରହିଲା। ତାପରେ ସକାଳ ହେବା ପୂର୍ବରୁ ଶ୍ୟାମ ସୁନ୍ଦରକୁ ବିଦାୟ କରି ରାଧାରାଣୀ ପରମ ଆନନ୍ଦରେ ଘରକୁ ଫେରିଲେ। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ବନ୍ଧୁ, ଆସନ୍ତୁ, ମୁଁ ଆପଣଙ୍କୁ କଦଳୀ ବଣ ଘୁରେଇକି ନେଇଯାଉଛି, ଆସନ୍ତୁ।